କଟକ ଜଗତପୁର ସ୍ଥିତ ଆଗ୍ରୋ ଇଣ୍ଡଷ୍ଟ୍ରିଆଲ ମଲ୍ଟିପ୍ଲେକ୍ସ କମ୍ପାନୀରେ ଅଗ୍ନିକାଣ୍ଡ। ଆଜି ପ୍ରାୟ ସକାଳ 10 ଘଟିକା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ପାଇଁ ଏକ ତୁଳା ଗୋଦାମରେ ନିଆଁ ଲାଗିଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରିନାହିଁ।
ଖଣ୍ଡେ ହେବ, କାହିଁକି ମୋର ଘର ଏସି
ତେବେ ଏହି ଅଗ୍ନିକାଣ୍ଡରେ
80 lakhs.
80 ଲକ୍ଷରୁ କୋଟି ଟଙ୍କା ହେବ।
ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି।
ଆମର ପୁରା ମେସିନାରିଜ୍, ପୁରା ଇଲେକ୍ଟ୍ରିଫିକେସନ୍, ତାପରେ ମୋର ଉପର ଏ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏସି, ଫ୍ରିଜ୍ ହରିକା ସବୁ ନଷ୍ଟ ହେଇଯାଇଛି।
ଆପଣଙ୍କର ଏଇ ର ମେଟେରିଆଲ୍ସ ସବୁ ଆସୁଥିଲା କୋଉଠୁ?
ର ମେଟେରିଆଲ କେଉଁଠୁ ଆସିଥିଲା ଆମର?
ଆମର କଟକରୁ ବି ଆସୁଥିଲା, ମାନେ ଭୁବନେଶ୍ୱରରୁ ବିର୍ଲାରୁ ଆସେ ଆଉ କାଲକାଟାରୁ
କଟକରୁ ଆସିଥିଲା,
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଆସେ।
କାଲକାଟାରୁ ଆସେ ଆଉ ଭୁବନେଶ୍ୱର ଲୋକାଲ ଏରିଆରୁ ଆସେ।
ଆଚ୍ଛା, ଆପଣଙ୍କର ଇଏ ର ମେଟେରିଆଲ ସେଠି ରିସାଇକ୍ଲିଂ ହେଇକି ଯାଉଥିଲା କୁଆଡ଼େ?
ଆଦିତ୍ୟ ବିର୍ଲା ସାର୍। କଟକରେ।
କଟକ।
କଟକ ଯାଉଥିଲା।
ହୁଁ।
ଆଚ୍ଛା, ପାଖାପାଖି ଆପଣଙ୍କର ଏଇ ଯେଉଁ ତୋଳା କମ୍ପାନୀ ହେଇଛି, ଆପଣଙ୍କର ଏଇଟା CMC ଅଣ୍ଡରରେ ବା ଆପଣଙ୍କର ଯେଉଁ ଆପଣ ଇଡକୋ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଛି?
ହଁ, ଇଡକୋ ଅଣ୍ଡରରେ ମୁଁ ରେଜିଷ୍ଟ୍ରେସନ୍ ଅଛି ମୋର। କି ମୁଁ ତୁଳା କମ୍ପାନୀ କରିବି କି ନାହିଁ ସେଇଟା ମୋର ହେଇନଥିଲା। ମୋର ଫାବ୍ରିକେସନ୍ର କାମ ଥିଲା, ମୁଁ ସେ କାମଟା କରୁଥିଲି।
ଆପଣଙ୍କ ଗେଟ୍ ଆଗରେ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଲେଖା ହେଇଛି।
ଆଗ୍ରୋ ଇଣ୍ଡଷ୍ଟ୍ରି ମୋ ହଜବେଣ୍ଡଙ୍କର ଥିଲା। 2016 ତାଙ୍କ ଡେଥ୍ ହେଲା ପରେ ଆମେ ସେଟାକୁ ତାଙ୍କର ସବୁ ନାଁ ଚେଞ୍ଜ ହେଇଗଲା, କାହିଁକି ତାଙ୍କର GST ହେରିକା କିଛି ନଥିଲା। ସେଥିପାଇଁ ସେ 2013ରେ ହିଁ ମୋର କମ୍ପାନୀଟା MS ମେଟାଲାଇଜେସନ୍ରେ ରେଜିଷ୍ଟ୍ରେସନ୍ ହେଇଥିଲା।
ଆଚ୍ଛା, ଆପଣଙ୍କର ସେଇ ଆଗ୍ରୋ ଇଣ୍ଡଷ୍ଟ୍ରିଜର ନାଁଟାକୁ ଆଜି ପର୍ଯ୍ୟନ୍ତ ତାକୁ ଲିଭେଇ ନଥିଲେ, ୟା ପଛରେ କିଛି କାରଣ ଥାଇପାରେ କି?
କାରଣ ଥାଇ ଅଛି କି ମୋର ଏଇଟା ଏପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କ ନାଁରେ ଥିଲା, କମ୍ପାନୀଟା ମୋ ହଜବେଣ୍ଡଙ୍କ ନାଁରେ ଥିଲା। This unit is belong to my husband, ଆଉ ତାଙ୍କ ନାଁରେ ଆଗ୍ରୋ ନାଁରେ ବି ଥିଲା।
ଆଚ୍ଛା।
ସେଟା ରେଜିଷ୍ଟ୍ରେସନ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ମୁଁ କେମିତି ଆଗ୍ରୋ ଇଣ୍ଡଷ୍ଟ୍ରିଟା ହଟେଇଦେବି? ତାପରେ MS ମେଟାଲାଇଜେସନ୍ ଲେଖିବାର କାରଣ ହେଉଛି ଆମର ପ୍ରାଇଭେଟ୍ ଲିମିଟେଡ୍ ଅଛି, ସେଟା ଆର୍ଓରେ ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ସେଟା ଦେବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କର ଏଇ ତୋଳା କମ୍ପାନୀ MSME ଅଣ୍ଡରରେ ଆସୁଥିଲା କି?
ହଁ।
ଆଚ୍ଛା, ଆପଣଙ୍କର ଏଥିରେ ଇନ୍ସୁରାନ୍ସ କେତେ ଟଙ୍କାର ଇନ୍ସୁରାନ୍ସ ଆପଣ କ୍ଲେମ୍ କରିଛନ୍ତି ବା ଆପଣଙ୍କର ବନ୍ଧା ହେଇଛି?
ଆମର ମାନେ ରିସାଇକ୍ଲିଂରେ ଆମର ଇନ୍ସୁରାନ୍ସ ହୁଏନି ତୁଳା କମ୍ପାନୀରେ।
ହୁଏନି ତୋଳା କମ୍ପାନୀ ହୁଏନି।
ହଁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।